ଓଡ଼ିଶାର ପ୍ରମୁଖ ଗଣପର୍ବ ହେଉଛି ରଜ ପର୍ବ। ଆଉ ରଜ ଖାଲି ମହିଳାମାନଙ୍କ ନୁହେଁ, ଲୋକମାନେ ବି ଏଥିରେ ସାମିଲ ହୁଅନ୍ତି। କୁନି କୁନି ଝିଅଠୁ ଆରମ୍ଭ କରି ବୟସ୍କ ସମସ୍ତେ ରଜରେ ସାମିଲ ହୁଅନ୍ତି। କିନ୍ତୁ ଆମେ ଦେଖିଛୁ ଯେ କୋଭିଡ ରହିଛି ମୁଣ୍ଡ ଉପରେ, ସରକାରଙ୍କ ଗାଇଡଲାଇନ୍ ରହିଛି, ତେଣୁ ଏ କଟକଣା ମଧ୍ୟରେ ବି ଆମେ ଆଜି ଆସି ପହଞ୍ଚିଛୁ ଘାଟିକିଆରେ ଜଣଙ୍କ ଘରେ। ସେ ନିଜ ବାଡ଼ିରେ ଗୋଟେ ଚେଷ୍ଟା କରିଛନ୍ତି କିଭଳି ପରମ୍ପରାକୁ ବଜାୟ ରଖିବେ ଆଉ ରଜ ପର୍ବ ପାଳନ କରିବେ। ତେବେ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଝିଅମାନେ ଦୋଳି ଖେଳୁଛନ୍ତି ଆଉ ତାଙ୍କ ଭିତରେ ଯେଉଁ ରଜକୁ ନେଇକି ଯେଉଁ ଉଲ୍ଲାସ ଉଦ୍ଦୀପନା ରହିଛି ତାକୁ ସେମାନେ ସେଲିବ୍ରେଟ୍ କରୁଛନ୍ତି। ବହୁତ ସୁନ୍ଦର ଭାବରେ ସେମାନେ ସଜେଇ ହେଇଛନ୍ତି। ତା ସହିତ ରଶ୍ମିରଞ୍ଜନ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି ଯେ ମୁଁ କ୍ୟାମେରା ପର୍ସନ ଭାଇଙ୍କୁ କହିବି ଯେ ରଜକୁ ନେଇକି ସବୁଠୁ ବଡ଼ ରହିଥାଏ ସେଲିବ୍ରେସନ ହେଉଛି ପିଠାପଣା। ତେବେ ସେ ପିଠାପଣା ଭିତରେ ରହିଛି, ଦେଖନ୍ତୁ ଜଣେ ମାଉସୀ ବସିଛନ୍ତି, ସେ ପୋଡ଼ ପିଠାକୁ କାଟୁଛନ୍ତି। ଆଉ ପୋଡ଼ ପିଠା ଟିକେ ଟ୍ରାଡିସନାଲ ହଟକେ ବନା ହେଇଛି, ଯେଉଁଥିରେ କି ରହିଛି ପପିତା ରହିଛି, ତାପରେ କାଜୁ କିସମିସ ଆଲମଣ୍ଡ ପଡ଼ିକି ଗୋଟେ ସୁନ୍ଦର ପୋଡ଼ ପିଠା ବନା ହେଇଛି। ତା ସାଙ୍ଗରେ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ଛୋଟ ଛୋଟ ଚକୁଳି ପିଠା ବନା ହେଇଛି, ଇଟଲି ବନା ହେଇଛି, ପୁରଦିଆ ଇଟଲି ବନିଛି। ତା ସହିତ ରହିଛି ରଜର ସବୁଠୁ ଖାସ୍ ଯାହାକୁ କୁହାଯାଏ ମିଠା ପାନ। ମିଠା ପାନ ଆପଣମାନେ ଜାଣିଛନ୍ତି, ରଜ ଯଦି ହେବ ମିଠା ପାନ ନ ଖାଇଛନ୍ତି ତେବେ ରଜ ସେଲିବ୍ରେସନ ଅଧୁରା ରହିଯାଇଥାଏ। ତା ସହିତ ରହିଛି ମଣ୍ଡା ପିଠା। ତେଣୁକରି ଏଇସବୁ ଜିନିଷ ଆମେ ଆଜି ଦେଖିବାକୁ ଚାହିଁଛୁ, ଯେମିତିକି ମୁଣ୍ଡ ଉପରେ କୋଭିଡ ରହିଛି କଟକଣା, ତା ସହିତ ଏ ଘାଟିକିଆର ଏଇ ପରିବାର ସେମାନେ ନିଜ ପରିବାର ଲୋକଙ୍କ ଭିତରେ ବହୁତ ସୁନ୍ଦର ଭାବରେ ରଜ ସେଲିବ୍ରେସନ କରୁଛନ୍ତି। ତ ଆମେ ଦେଖିବା କିଛି କୁନି କୁନି ଝିଅ ଅଛନ୍ତି, ସଜେଇ ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତେବେ ଆପଣ ଆଗରୁ ରଜ ପାଳନ କରୁଥିଲେ, ଏ ବର୍ଷ କେମିତି ରହିଛି ଆପଣଙ୍କର ରଜ ସେଲିବ୍ରେସନ? କାଲି ପହିଲି ରଜ ଗଲା, ଆଜି ହେଉଛି ରଜ ସଂକ୍ରାନ୍ତି, କେମିତି ଭାବରେ ଆଜି ରଜ ସେଲିବ୍ରେସନ କରୁଛନ୍ତି?
ବହୁତ ଭଲ ଭାବରେ କରିଛୁ। ଭାବିଥିଲୁ ସବୁ ସାଙ୍ଗସାଥି ମିଳିକି କରିବୁ ବୋଲି ଭାବିଥିଲୁ, କିନ୍ତୁ ଯାହା ବି ହେଇଛି ଭଲ ଲାଗୁଛି।
ତ କେମିତି ଆଜି ସକାଳୁ କ'ଣ କ'ଣ କଲ, ରଜକୁ ନେଇକି କ'ଣ କ'ଣ ସବୁ ଆଜି ସକାଳୁର କାର୍ଯ୍ୟକ୍ରମ ରହିଥିଲା?
ଉଠିଲୁ, ତାପରେ ଗାଧେଇ ଗଲୁ, ତାପରେ ଆସିକି ଅଳତା ଲଗେଇଲୁ, ତାପରେ ସଜବାଜ ହେଇସାରିକି ଦୋଳି ଝୁଲିଲୁ।
ତେବେ ଆଉ ଜଣେ ଅଛନ୍ତି ଯିଏକି ଦୋଳିରେ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ତେବେ ଦୋଳିରେ ଝୁଲୁଥିବା ଝିଅଙ୍କୁ ଆମେ ପଚାରିବା, ତ ତମେ ପୂର୍ବରୁ ବି ରଜ ପାଳନ କରୁଥିଲ, ଏ ବର୍ଷର ରଜର କେମିତି ରହିଛି ତମର ପ୍ରତିକ୍ରିୟା?
First of all, wish you happy happy Raja. ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ରଜ ଫିକା ପଡ଼ିଛି। ବର୍ତ୍ତମାନ ଆମେ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରୁଛୁ, ସେଥିପାଇଁ ଆମେ ପରିବାର ମଧ୍ୟରେ ରଜକୁ ସୀମିତ ରଖିଛୁ। ନହେଲେ ଆମେ ବର୍ତ୍ତମାନ ବାହାରେ ଯାଇକି ସମସ୍ତେ ମିଳିମିଶି ରଜ ମନାନ୍ତି। କ'ଣ ପାଇଁ ନା ଏହା ଏକ ଓଡ଼ିଶାର ରଜ ପର୍ବ ଏକ ବହୁତ ବଡ଼ ପର୍ବ।
ହଁ, ଆପଣମାନେ ଦେଖୁଥିଲେ ଯେ ରଜକୁ ସେମାନେ ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍ତି ଆଉ ରଜକୁ ସେମାନେ କେମିତି ଘରେ କୋଭିଡ କଟକଣା ଭିତରେ ପାଳନ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ରଜକୁ ନେଇକି ମୋ ମଧ୍ୟରେ ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ଉଦ୍ଦୀପନା ରହିଛି, କିନ୍ତୁ ତଥାପି ଆମେ ଜାଣିଛୁ ଡ୍ୟୁଟି ବି କରିବା, କିନ୍ତୁ ତା ସହିତ ସରକାରଙ୍କ ଯେଉଁ ଗାଇଡଲାଇନ୍ ରହିଛି ତାକୁ ବି ପାଳନ କରିବା। କାରଣ ଏବେ ଯେମିତି ଦେଖିବା ଖୋର୍ଦ୍ଧାରେ ଦିନକୁ ଦିନ ଯଦି ବା ପଜିଟିଭିଟି ରେସିଓ ସେତିକି ଦୂର ବଢ଼ୁନି, ତଥାପି ମୃତ୍ୟୁର ଯେଉଁ ରେସିଓ ରହିଛି ସେଟା ବଢ଼ୁଛି। ତେଣୁକରି କୋଭିଡ ଗାଇଡଲାଇନ୍ ସହିତ ଆମେ କେମିତି ରଜ ପାଳନ କରିବା, କାରଣ ବର୍ତ୍ତମାନ ସମୟରେ ସୁରକ୍ଷିତ ରହିବା ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ତେଣୁକରି ସମସ୍ତଙ୍କ ସହିତ ସରକାରଙ୍କ ଗାଇଡଲାଇନ୍ ମାନି ଯେମିତି ଅଳ୍ପ ବହୁତେ ପରମ୍ପରା ବଜାୟ ରଖିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏଇ ରଜ ପାଳନ କରିବା ପାଇଁ।